ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାରର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି କଲ୍ କରିବା ସହିତ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ ବିଷୟରେ କୋଶ୍ଚିନ୍ ଆପଣଙ୍କର ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଆପଣଙ୍କର କ'ଣ କହୁଛି। ଆଜି ହେଉଛି 1 ସେପ୍ଟେମ୍ବର 2020 ମସିହା ମଙ୍ଗଳବାର, ଶ୍ରୀମନ୍ଦିରରେ ଅନନ୍ତ ବ୍ରତ। ଆଜି ଆପଣଙ୍କର ଇନ୍ଦୁ ପୂର୍ଣ୍ଣିମା। ଜାତୀୟ ପରିପୃଷ୍ଟି ସପ୍ତାହ ମଧ୍ୟ ଆରମ୍ଭ ଆଜିଠାରୁ। ଚନ୍ଦ୍ର ଆପଣଙ୍କର କୁମ୍ଭ ରାଶିରେ ଅହରାତ୍ର, ତିଥି ଚତୁର୍ଦ୍ଦଶୀ ତିଥି ଦିନ 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ଆଜି ଆପଣଙ୍କର ଦିନ 2 ଘଣ୍ଟା 52 ମିନିଟ୍ ଠାରୁ ଦିନ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ ଅହରାତ୍ର ଏବଂ ଆପଣଙ୍କର ଘାତବାର ଆଜି ଆପଣଙ୍କର ମକର ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ରାଶିଫଳ କ'ଣ କହୁଛି। ମେଷ ରାଶି ଠାରୁ ମୀନ ରାଶି ଆଜି ଆପଣଙ୍କର 12ଟି ରାଶିରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳ କ'ଣ କହୁଛି ଏ ବିଷୟରେ ଆସନ୍ତୁ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ପ୍ରତ୍ୟେକ ଦିନରୁ ଅନୁକୂଳ ବାତାବରଣ ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ରହିବା ସହିତ ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟ ବହୁତ ବଢ଼ିଆରେ ଯିବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦିନଟି ଭୋଗ ବିଳାସ ଦେଇକି ସ୍ୱତ ମନ ଟାଣି ହେଇଯିବ। ବିଭିନ୍ନ ସୂତ୍ରରୁ ଅର୍ଥ ଲାଭର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ବ୍ୟବସାୟ ଆଡ଼କୁ ବଢ଼ିବା ପାଇଁ କୌଣସି ପ୍ରକାର ନୂତନ ପଦକ୍ଷେପ ମଧ୍ୟ ଆଜି ଆପଣଙ୍କର ଗ୍ରହଣ କରିପାରିବେ। ପାର୍ଟନରସିପ୍ ବିଜନେସ୍ ପାଇଁ ମଧ୍ୟ ମନ ଆଜି ଆପଣ ବଳାଇ ପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଶିଳ୍ପ ବାଣିଜ୍ୟ ପ୍ରଭୃତିରେ ପ୍ରତିଦ୍ୱନ୍ଦିତା ଏବଂ ମାଲିମକଦ୍ଦମାରେ ସ୍ଥିତି ଆଜି ଆପଣଙ୍କର ଅନୁକୂଳରେ ଯାଇପାରେ। ମାତ୍ର କୌଣସି କାର୍ଯ୍ୟ ଆଜି ଆପଣଙ୍କର ସୁବିଧାରେ ହେବ ନାହିଁ, କାହିଁକିନା ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ପୂର୍ବରୁ ସାହାଯ୍ୟ କରିବାକୁ ଦେଇଥିବା ପ୍ରତିଶ୍ରୁତି ଦେଇଥିବା ମିତ୍ରମାନେ ମଧ୍ୟ ନିଜର ମତ ହଠାତ୍ ଉପରେ ବଦଳାଇ ପାରନ୍ତି। ଆଜି ଆପଣଙ୍କର ମନ ଆଜି ଆପଣଙ୍କର ଅସହଯୋଗ ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀୟ ସାମାନ୍ୟ ହୋଇପାରନ୍ତି। ଆଶା ଅଭିଳାଷ ନିଶ୍ଚିନ୍ତ ପୂରଣ ହେବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ପାଇଁ ସାମୟିକ ଭାବରେ ଖୁସି ଅନୁଭବ କରିବେ। ଶିଳ୍ପ, ପରିବହନ ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭ ଆଶାନୁରୂପ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ତପସ୍ମିତା କହୁଛି, ବଡ଼ସାହି ମୟୂରଭଞ୍ଜରୁ।
ତପସ୍ମିତା ମ୍ୟାଡ଼ାମ, ବଡ଼ସାହିରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ମ୍ୟାଡ଼ାମ, ଭଉଣୀଙ୍କ ଜନ୍ମ ତାରିଖ, ଜନ୍ମ ସମୟ।
ଡିସେମ୍ବର 29।
ଆଜ୍ଞା।
1997 ମସିହା।
ଆଜ୍ଞା, ସମୟଟା?
ଦିନ 9ଟା।
ଦିନ 9ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ତା ଟିକେ ଚାକିରି ହେବ କି ନାହିଁ, ଆଉ ତା ବାହାଘର କେବେ ହବ, କୋଉ ଦିଗରେ ହବ, ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଜାତକ ଅନୁଯାୟୀ ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କ ଜାତକ ଅନୁଯାୟୀ ମୂଳା ଧନୁ ରାଶିର ଜାତକ, ମୂଳା ଧନୁ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକରେ ତାଙ୍କର ଲଗ୍ନରେ ମଙ୍ଗଳ, ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥିତି ରହିଛି। ଜାତକରେ ତାଙ୍କର କର୍ମଜୀବନ ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, କର୍ମ ନିଶ୍ଚିତ ଭାବରେ ସେ ଯଦି ଚେଷ୍ଟା କରିବେ, ପଢ଼ାପଢ଼ି ନିଶ୍ଚିତ ଭାବରେ ବହୁତ ଭଲରେ କରିବେ, ତାଙ୍କର କର୍ମଯୋଗ ଦେଖାଦେଉଛି। ମାତ୍ର ଜାତକରେ ଲଗ୍ନରେ ବୃହସ୍ପତି ନୀଚ ଅବସ୍ଥିତ ରହିଛନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ଟା ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିବ। ଏଇ ଜାତକରେ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ଟା ଟିକେ ଜାତକରେ ଏତେ ଭଲ ଯୋଗ ଦେଖାଦେଉନି। ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଯଦି ଚେଷ୍ଟା କରୁଛନ୍ତି, ବୃହସ୍ପତିଙ୍କ ପାଇଁ ପ୍ରତିକାର କରିବେ। ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ତାଙ୍କୁ ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ। ପ୍ରତ୍ୟେକ ଗୁରୁବାର ଦିନ ଗୋ ସେବା କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଜାତକରେ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ। ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ହେତୁ ଆପଣଙ୍କର ବିବାହ ପାଇଁ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଲଭ୍ ମ୍ୟାରେଜ୍ କରିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିବେ। ଲଭ୍ ମ୍ୟାରେଜ୍ ଏଇ ଜାତକରେ ବିଲକୁଲ ମଧ୍ୟ ଭଲ ନାହିଁ, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ଜାତକ ଭଲ ଅଛି। ତାଙ୍କର ବୈବାହିକ ଜୀବନ ଆଗକୁ ଭଲରେ ରହିବ ଯଦି ଆପଣଙ୍କର ମଙ୍ଗଳ ଦୋଷ ଥିବା ପୁଅ ସହିତ ଜାତକରେ ବିବାହ ହୋଇପାରେ। ଏବଂ ଜାତକରେ ମଙ୍ଗଳଙ୍କର ଦୋଷର ସମ୍ପୂର୍ଣ୍ଣ ପ୍ରତିକାର ବିବାହ ପୂର୍ବରୁ କରେଇବେ, ତେବେ ଯାଇକି ତାଙ୍କର ବୈବାହିକ ଜୀବନ ଠିକଠାକରେ କଟିବ। ତାଙ୍କର ବିବାହ ଯୋଗ ଦେଖାଦେଉଛି 2023 ମସିହା ବେଳକୁ। 2023 ମସିହାରେ ତାଙ୍କର ପ୍ରତିକାର କରିକି ଯଦି ଆପଣଙ୍କର ବିବାହ ଦେବେ, ବୈବାହିକ ଜୀବନ ଠିକଠାକରେ କଟିବ। ଘରଠାରୁ ପୂର୍ବ ଦିଗରେ ବ୍ୟବସାୟ କରୁଥିବା ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ବାସନ୍ତୀ କହୁଥିଲି ଭଦ୍ରକରୁ।
ବାସନ୍ତୀ ମ୍ୟାଡ଼ାମ ଭଦ୍ରକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ ଜାଣିବି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
2003 ମସିହା ଜାନୁଆରୀ 5 ତାରିଖ ସକାଳ 9ଟା 57 ମିନିଟ୍।
ଆଜ୍ଞା, ପ୍ଲେସଟା କୋଉଠି?
ପ୍ଲେସ୍ ହଉଛି ଫୁଲବାଣୀ।
ଫୁଲବାଣୀରେ ଜନ୍ମ। କ'ଣ ଜାଣିବାକୁ ଚାହିଁବେ?
ମୁଁ ଜାଣିବାକୁ ଚାହୁଁଛି ସେ +2 ଏଥର କମ୍ପ୍ଲିଟ୍ କଲା, କୋଉ ଲାଇନର ପଢିନେ ତା କ୍ୟାରିୟର କେମିତି ଭଲ ରହିବ ଆଉ ତାର ଭବିଷ୍ୟତ କେମିତି କେତେ ଦୂର ଭଲ ଅଛି?
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ଶ୍ରବଣା ମକର ରାଶିର ଜାତକ। ପୁଅ ଏବେ +2 କୋଉଥିରେ କମ୍ପ୍ଲିଟ୍ କଲେ, ସାଇନ୍ସ ନା ଆର୍ଟ୍ସ ନା କମର୍ସ?
ସାଇନ୍ସ ପଢୁଥିଲା, 90% ରଖିଛି।
ଆଚ୍ଛା, ବହୁତ ବଢ଼ିଆ ପରସେଣ୍ଟେଜ ରଖିଛି, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଶ୍ରବଣା ମକର ରାଶିର ଜାତକ, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ହେଉଛି ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ବୃହସ୍ପତି ଜାତକରେ ଉଚ୍ଚ କ୍ଷେତ୍ରରେ କର୍କଟ ଘରେ ବୃହସ୍ପତିଙ୍କର ଅବସ୍ଥିତି। ଜାତକ ଆପଣଙ୍କ ପୁଅର ବହୁତ ବଢ଼ିଆ ଜାତକ, ଆପଣ ବିଲକୁଲ ମଧ୍ୟ ଟେନସନ୍ ହେବା ଦରକାର ନାହିଁ। ପିଲା ତାର ବହୁତ ଭଲ ପାଠ ପଢ଼ିକି ସିଏ ତାର ଲାଇନ୍ ନିଜେ ବାଛି ନେବ। ଏଇ ଜାତକରେ ଆପଣଙ୍କର ସେ ଯଦି ଚେଷ୍ଟା କରିବ ଆପଣଙ୍କର IT line ନହେଲେ ଆପଣଙ୍କର ବାୟୋଲୋଜି ଲାଇନ୍ ଯଦି ନେଇଛନ୍ତି, ଆପଣଙ୍କର ମେଡ଼ିକାଲ ରିଲେଟେଡ୍ ଲାଇନ୍ ନଚେତ୍ ଆପଣଙ୍କର ମେଡ଼ିକାଲ ଲାଇନ୍ ଏଇ ଜାତକରେ ଭଲ ଦେଖାଉଛି। ଶୁକ୍ର ଜାତକରେ କର୍ମକ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥିତି ପ୍ରାୟତଃ ମେଡ଼ିକାଲ ରିଲେଟେଡ୍ ଲାଇନ୍ ନଚେତ୍ ମେଡ଼ିକାଲ ଲାଇନ୍। ଆଉ ଯଦି ବାଇଚାନ୍ସ ଇଞ୍ଜିନିୟରିଂ ଯଦି ପଢ଼ୁଛନ୍ତି, ଇଞ୍ଜିନିୟରିଂରେ ଆପଣଙ୍କର IT ଲାଇନ୍ରେ ଯଦି ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇଥିରେ ସେ କୃତକାର୍ଯ୍ୟ ହେଇପାରିବେ। ଜାତକ ଆପଣଙ୍କ ପୁଅର ବହୁତ ଭଲ ଜାତକ। ଗଭର୍ଣ୍ଣମେଣ୍ଟ କଲେଜରେ ନେକ୍ସଟ ଯେଉଁଠି ପଢ଼ିବେ, ବହୁତ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇବେ। ଆଗକୁ ତାଙ୍କର ଲାଇଫ୍ ମଧ୍ୟ ବହୁତ ଉନ୍ନତିକାରକ ଯିବ। 2031 ମସିହା ପରେ ଜାତକରେ ଆପଣଙ୍କର ବୃହସ୍ପତି ମହାଦଶା ଆସିବ। ଯେଉଁ ସମୟରେ କ୍ୟାରିୟର ଗଢ଼ିବା କଥା, ସେହି ସମୟରେ ବୃହସ୍ପତି ମହାଦଶା ଆସିବ। ବୃହସ୍ପତି ଜାତକରେ ତାଙ୍କର ଯେହେତୁ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ତାଙ୍କର ମେନ୍ କ୍ୟାରିୟର ପିରିୟଡ଼ରେ ଜବ୍ ଯେତେବେଳକୁ ଆରମ୍ଭ କରିବେ, ସେଇ ପିରିୟଡ଼ରେ ତାଙ୍କର ବୃହସ୍ପତି ମହାଦଶା ଯେହେତୁ ପଡ଼ିବ, ବହୁତ ଶୁଭଫଳ ପ୍ରଦାନ କରିବ। ଏବେ ଜାତକ ଅନୁଯାୟୀ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶା ଯେହେତୁ ଚାଲିଛନ୍ତି, ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ଏଇ ପୁଅ ପାଇଁ ଆପଣଙ୍କର ରୁଦ୍ରାଭିଷେକ ପୂଜା କରିବେ। ଅପ୍ ଟୁ 2030 ପର୍ଯ୍ୟନ୍ତ ରୁଦ୍ରାଭିଷେକ ପୂଜା ଗୋଟେ ଗୋଟେ କରିଦେବେ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିବ। ରେଜଲ୍ଟ ମଧ୍ୟ ବହୁତ ଭଲ କରିବ, ପାଠ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ନେମ୍ ଫେମ୍ ମଧ୍ୟ କମେଇବ। ଆଉ ତା ଛଡ଼ା ଏଇ ଜାତକ ମଧ୍ୟ ବିଦେଶରେ ପାଠ ପଢ଼ିବା ଯୋଗ ରହିଛି। ଆପଣ ଯଦି ଚେଷ୍ଟା କରିବେ, ତାକୁ ବାହାରକୁ ମଧ୍ୟ ପାଠ ପଢ଼ିବାକୁ ମଧ୍ୟ ଛାଡ଼ିପାରିବେ। ପ୍ରତିକାର ସ୍ୱରୂପ କେବଳ ରାହୁଙ୍କ ପାଇଁ ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ସେଇଟା ଆପଣଙ୍କ ପୁଅ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ନମସ୍କାର।
ନମସ୍କାର ଆଜ୍ଞା।
ହଁ, କେନ୍ଦ୍ରାପଡ଼ାରୁ କହୁଥିଲି, ଦୀପକ।
ଆଜ୍ଞା, କେନ୍ଦ୍ରାପଡ଼ାରୁ ଦୀପକ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ ସାର୍, ଟିକେ ଭବିଷ୍ୟତ ବିଷୟରେ, ଦେହ ପା ବିଷୟରେ ଟିକେ।
କାହାର, ଆପଣଙ୍କ ନିଜର?
ହଁ ଆଜ୍ଞା।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଆଜ୍ଞା।
ଜନ୍ମ ତାରିଖ ସହିତ ଜନ୍ମ ସମୟଟା କୁହନ୍ତୁ ଆଜ୍ଞା।
ଜନ୍ମ ତାରିଖ ହେଉଛି ଡିସେମ୍ବର 1971 ମସିହା।
ଆଜ୍ଞା।
ହଁ ଆଜ୍ଞା, 1971 ଡିସେମ୍ବର।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଟେଲିଫୋନ ମାଧ୍ୟମରେ କଥା କୁହନ୍ତୁ।
71 ମସିହା।
ଦୀପକ ବାବୁ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଲାଇନ୍ କାଟିଯିବ ଆପଣଙ୍କର। ସମୟଟା କୁହନ୍ତୁ ଆଜ୍ଞା।
ହଁ, ସମୟ ସନ୍ଧ୍ୟା 7ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଟିକେ ସାର୍ ଭବିଷ୍ୟତ ବିଷୟରେ ଆଉ ଦେହ ପା ବିଷୟରେ।
ଆଜ୍ଞା।
ହଁ, କମ୍ କରିଛି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ସର୍ଭିସ କରୁଛି ଆଉ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ। ପୂର୍ବଷାଢ଼ ଧନୁରାଶିର ଜାତକ ସହିତ ଲଗ୍ନ ଆପଣଙ୍କ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ଆପଣଙ୍କ ଜାତକରେ ଆପଣଙ୍କର ରହୁଛି ଆପଣଙ୍କର ସପ୍ତମାଧିପତି ଏବଂ କର୍ମାଧିପତି, ସପ୍ତମାଧିପତି କର୍ମାଧିପତି ଆପଣଙ୍କର ବୃହସ୍ପତି ଆପଣଙ୍କର ରହିଛନ୍ତି, ବିଛା ଘରେ ବୃହସ୍ପତି ରହିଛନ୍ତି। ମାତ୍ର ପ୍ଲେସ୍ଟା ଆପଣଙ୍କର ରହିଗଲା ସିକ୍ସ ପ୍ଲେସ୍ରେ, ଯେଉଁଟାକି ଆପଣଙ୍କର ଶତ୍ରୁ ବୃଦ୍ଧି କରେଇ ଦେଉଛି। ଏବଂ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ କୋଶ୍ଚିନ୍ ଯଦି ପଚାରୁଛନ୍ତି, ଶାରୀରିକ ଦୃଷ୍ଟିକୋଣରୁ ତ ଜାତକ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ଆଗକୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଘର ମଧ୍ୟ କରିପାରିବେ। ଜାତକରେ ବୁଧ ଏବଂ ବୃହସ୍ପତି ଯଦି ଗୋଟେ ଘରେ ଅବସ୍ଥିତ ଥାନ୍ତି, ବହୁତ ସୁନ୍ଦର ଘର ମଧ୍ୟ କରନ୍ତି। ତେଣୁ ଆପଣଙ୍କର ଜାତକରେ ବୁଧ ବୃହସ୍ପତି ଆପଣଙ୍କର ଯେହେତୁ ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ବହୁତ ସୁନ୍ଦର ଘର ଆପଣଙ୍କର କରିପାରିବେ। ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଭଲ ଜାତକ। ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ରାହୁ ମହାଦଶା ସରିକି ବୃହସ୍ପତି ମହାଦଶା ଆରମ୍ଭ ହୋଇଛନ୍ତି। ମାତ୍ର ବୃହସ୍ପତି ଆପଣଙ୍କର ସିକ୍ସ ପ୍ଲେସ୍ରେ ଯେହେତୁ ରହିଛନ୍ତି, ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର ଯଦି ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ୟେଲୋ ସାଫିୟାର ଗୋଟେ ମିଳେ, ତାକୁ ଡାହାଣ ହାତର ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ ଏବଂ କର୍ମ ଜୀବନରେ ଉନ୍ନତି ସହିତ ଆପଣଙ୍କର ଶରୀର ମଧ୍ୟ ସୁସ୍ଥତା ରହିବ। ଜାତକରେ ଆପଣଙ୍କର ତା ବୃହସ୍ପତି ମହାଦଶା ସରିଗଲା ପରେ ଆପଣଙ୍କର ଶନି ମହାଦଶା ଆସିଯିବେ। ଶନି ଆପଣଙ୍କ ଜାତକରେ ଭଲ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ଶନି ମହାଦଶା କାଳରେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ଆପଣଙ୍କର ଭୋଗ କରିବେ। ଏତିକି ପ୍ରତିକାର ଆପଣ କରିଦିଅନ୍ତୁ, ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆମର ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଚାକିରି ସମ୍ବନ୍ଧୀୟ ଖୁସି ଖବର ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ସିଂହ ପରେ ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ସୁସ୍ଥତା ଅକ୍ଷୁଣ୍ଣ ରହିବା ସହିତ ହସ ଖୁସିରେ ରହିକି ସୁସ୍ଥ ପରିବେଶ ସୃଷ୍ଟି କରିବେ। ଆଜି ଆପଣଙ୍କର କୌଣସି ପ୍ରକାର ନେଗେଟିଭ ଲୋକଙ୍କ ପ୍ରାୟୋଜିତ କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ଆଜି ଆପଣଙ୍କ ମନକୁ ମଧ୍ୟ ସାମାନ୍ୟ ଆତଙ୍କିତ କରିପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ରହିବେ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ କୌଣସି ଦେବାର୍ଚ୍ଚନା ପାଇଁ ମଧ୍ୟ ମନ ବଳେଇବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସ୍ୱାସ୍ଥ୍ୟ କର୍ମହାନି ସାଙ୍ଗକୁ ବିବାଦୀୟ ସ୍ଥିତି ମଧ୍ୟରେ ଅଣନିଶ୍ୱାସୀ ଆଜି ଆପଣଙ୍କର ହୋଇପାରନ୍ତି। ବନ୍ଧୁଙ୍କ ପ୍ରେରଣାରେ କେତେକ ନୂତନ କାର୍ଯ୍ୟର ପରିକଳ୍ପନା କରିବେ। ଆଜି ଆପଣଙ୍କର ଶିଳ୍ପ ପରିବହନ ସମସ୍ୟା ଲାଗିକି ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶିରେ ନୂତନ କାର୍ଯ୍ୟ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ନୂତନ ସମସ୍ୟା ସୃଷ୍ଟି ଆଜି ଆପଣଙ୍କର କରିବ। ଆଜି ଗତକାଲିଠାରୁ ଆପଣଙ୍କ ଯେଉଁ କାମରେ ହାତ ଦେଇଛନ୍ତି, ସେଇଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରଶଂସିତ ରହିବେ। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି, ସେଇଭଳି ଆପଣଙ୍କର କିଛି ହେବାର ଯୋଗ ଦେଖାଦେଉନାହିଁ। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ଏବେ ଆମେ ଦେଖିଦେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହିଲେ କୁହନ୍ତୁ।
କଟକରୁ ମ୍ୟାଡ଼ାମ ରବି କହୁଥିଲି।
ଆଜ୍ଞା କୁହନ୍ତୁ ଆଜ୍ଞା।
ମୋ କଥା ବୁଝିବାକୁ ଚାହୁଁଛି ମ୍ୟାଡ଼ାମ, 22/3/1972।
22/3/1972।
ଆଜ୍ଞା, ଦିନ 12ଟା 2।
ଦିନ 12ଟା 2। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଯେତେ ବେପାର କରୁଛି ସବୁ କିଛି ଦିନ ପରେ ବନ୍ଦ ହେଇଯାଉଛି।
ଆଜ୍ଞା।
ଆଉ ସବୁବେଳେ ଅଭାବ, କିଛି ଇଏ ନାହିଁ। ଆଗକୁ ଜାଗା କିଣିପାରିବି କି, ପଇସା ରହିବ କି, ଆଉ ସ୍ଥିର ବେପାର କ'ଣ ହବ, କ'ଣ ଟିକେ ଟୋଟାଲ କହିବେ ଆଉ।
ଏବେ ଆପଣ କି ବେପାର କରୁଛନ୍ତି?
ଗୋଟେ ଫାର୍ମ ଅଛି, କୁକୁଡ଼ା ଫାର୍ମ, ସେ ବି ଭଲ ସୁଟ୍ କରୁନାହିଁ।
ଆଚ୍ଛା ଦେଖନ୍ତୁ, ଆଦ୍ରା ମିଥୁନ ରାଶିର ଜାତକ, ଆଦ୍ରା ମିଥୁନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ମଧ୍ୟ ଜାତକ, ମିଥୁନ ରାଶି ମିଥୁନ ଲଗ୍ନର ଜାତକ। ଜାତକରେ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ରହିଯାଉଛି। ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଯଦି ଅବସ୍ଥିତ ରହିଥାନ୍ତି, ଆପଣଙ୍କର ବହୁତ ବାଧାବିଘ୍ନ ସୃଷ୍ଟି କରିଥାଏ। ମେନଲି ଆପଣଙ୍କର ଯେକୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କର ଫାର୍ମିଂ ବିଜନେସ୍ ହେଉ, କୁକୁଡ଼ା ଚାଷ ମଧ୍ୟ ଗୋଟେ ପ୍ରକାର ଚାଷ ଆପଣଙ୍କର, ତେଣୁ ଆପଣଙ୍କର ଏଇସବୁ ବିଜନେସ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ଜାତକରେ ସପ୍ତମାଧିପତି କର୍ମାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି। ବୃହସ୍ପତି ଆପଣଙ୍କର ଜାତକରେ ଯେହେତୁ ରହିଛନ୍ତି, ଆପଣଙ୍କର ସେଭେନ୍ଥ ପୋଜିସନରେ ରହିଛନ୍ତି, ଆପଣଙ୍କର ଆଗକୁ ଭଲ ବିଜନେସ୍ କରିପାରିବେ। ମାତ୍ର କୁକୁଡ଼ା ବିଜନେସ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ଆପଣଙ୍କର ସେଇ ବିଜନେସ୍ ଛାଡ଼ିକି ଯେକୌଣସି ଖାଦ୍ୟପେୟ ବିଜନେସ୍, ଆପଣଙ୍କର ଯଦି କୌଣସି ପ୍ରକାର ଷ୍ଟେସନାରୀ, ବହି ଆଇଟମ୍, ଏଇସବୁ ବିଜନେସ୍ ଯଦି ଆପଣଙ୍କର କିଛି କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣଙ୍କର କୃତକାର୍ଯ୍ୟ ଆଗକୁ ହେଇପାରିବେ। ଜାତକରେ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଶନି ଜାତକରେ ଶନି ଏବଂ ମଙ୍ଗଳ ଦୁଇଟାକ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ଶନି ମଙ୍ଗଳ ଗୋଟେ ଘରେ ରହିଲେ ସେଟା ଧ୍ୱଂସାତ୍ମକ ହୋଇଯାଇଥାଏ। ତେଣୁ ଆପଣଙ୍କର ବ୍ୟୟ କ୍ଷେତ୍ରରେ ଯେହେତୁ ରହିଛନ୍ତି ଶନି ମଙ୍ଗଳ, ଆପଣଙ୍କର ସେଇଟା ଆପଣଙ୍କର କୌଣସି ପ୍ରକାର ସେଭିଂ ରହିପାରୁନାହିଁ। ଏବଂ କେତୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ, ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କର ବସିଗଲେ କେତୁ, କେତୁର ମୁଣ୍ଡ ନଥାଏ ଆପଣଙ୍କର। ସେଥିପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ମଙ୍ଗଳବାର ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲରେ ରହିବ ଜାତକ ଦୃଷ୍ଟିରୁ। ଏବେ ଆପଣଙ୍କର ଚେଷ୍ଟା କରନ୍ତୁ, ଆପଣଙ୍କର 2023 ମସିହା ମେ ମାସ ପରେ ଆପଣଙ୍କର ବ୍ୟବସାୟରେ ଟିକେ ଉନ୍ନତି ଯୋଗ ଦେଖାଦେଉଛି। ଗୃହ ଜମି କିଣିବା କଥା ଯେଉଁ ପଚାରିଥିଲେ, ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଶନି ମଙ୍ଗଳ ଅବସ୍ଥିତ ଥିବା ହେତୁ, ମଙ୍ଗଳ ଶନିଯୁକ୍ତ ଥିବା ହେତୁ ଜମିବାଡ଼ି ଆପଣଙ୍କ ନାଁରେ କ୍ରୟ କରନ୍ତୁ ନାହିଁ। ଅନ୍ୟାନ୍ୟ ଯାହା ନାଁରେ ମଧ୍ୟ କ୍ରୟ କରିବେ ଚଳିବ, ମାତ୍ର ଆପଣଙ୍କ ନାଁରେ ମଧ୍ୟ କୌଣସି ପ୍ରକାର ବିଜନେସ୍ର ନେମ୍ଟା ଆପଣଙ୍କ ନାଁରେ କରନ୍ତୁନି, ଅନ୍ୟ କାହା ନାଁରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଉନ୍ନତିକାରକ ରହିବ। ଏବଂ ଆପଣଙ୍କର ଯଦି ପାରୁଛନ୍ତି ଏତିକି ପ୍ରତିକାର କରନ୍ତୁ, ଯେତିକି କହିଲେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାମ୍ ରାଜଶ୍ରୀ କହୁଥିଲି ମୟୂରଭଞ୍ଜରୁ।
ରାଜଶ୍ରୀ ମ୍ୟାଡ଼ାମ ମୟୂରଭଞ୍ଜରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା।
ମୋ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ମୁଁ ମୋ ବାହାଘର ବିଷୟରେ ଆଉ ଚାକିରି ଅଛି ନା ନାହିଁ, ମୋ ସ୍ୱାସ୍ଥ୍ୟ ଟିକେ ଭଲ ରହୁନି।
ମ୍ୟାଡ଼ାମ ଆପଣଙ୍କର ଆଗ date of birth, time of ବାର୍ଥଟା ଦିଅନ୍ତୁ, ତାପରେ ଏ ବିଷୟରେ ଆଲୋଚନା କରିନେବା।
28/7/2000।
28/7/2000।
ଆଜ୍ଞା।
ସମୟ?
ସକାଳ 7ଟା। ସକାଳ 7।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍ ମୋ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି ଆଉ ମୋ ଷ୍ଟଡି ବିଷୟରେ ଟିକେ ଆଉ ମ୍ୟାରେଜ ବିଷୟରେ।
ଏବେ ଆପଣ କ'ଣ କରୁଛନ୍ତି?
ମ୍ୟାମ୍ +3 ଚାଲିଛି।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମୃଗଶିରା ବୃଷ ରାଶିର ଜାତକ। ମୃଗଶିରା ବୃଷ ରାଶିର ଜାତକ ସହିତ ଲଗ୍ନ ଆପଣଙ୍କ ଜାତକରେ ସିଂହ ଲଗ୍ନର ଜାତକ। ସିଂହ ଲଗ୍ନର ଜାତକ, ଜାତକରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରବି, ଶୁକ୍ର, ମଙ୍ଗଳ ଏବଂ ରାହୁଙ୍କର ଅବସ୍ଥିତି ରହିଛି, ଯେଉଁଟାକି ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ଜାତକରେ ଆପଣଙ୍କର ଶରୀର ବିଷୟରେ ଯେଉଁ କୋଶ୍ଚିନ୍ ପଚାରିଲେ, ଶରୀରରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ଏତେ ଗୁଡ଼ାକ ଗ୍ରହ ଆପଣଙ୍କର ଚାରିଟାକ ଗ୍ରହ ଆପଣଙ୍କର ରହିଛନ୍ତି, ଶରୀର ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ। ସେଥିପାଇଁ ଆପଣ ଯେଉଁ ଯଦି ପାରୁଛନ୍ତି ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରନ୍ତୁ, ଯଦି ପାରୁଛନ୍ତି ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବଗଳାମୁଖୀଙ୍କ ଧ୍ୟାନ କରନ୍ତୁ। ଯଦି ପାରୁଛନ୍ତି ବଗଳାମୁଖୀଙ୍କର, ଯଦି ଆପଣଙ୍କର ମନ୍ଦିର କୌଣସି ଦେବୀ ମନ୍ଦିର, ବଗଳାମୁଖୀ ମନ୍ଦିର କଥା ମୁଁ କହୁନି, ଯେକୌଣସି ଦେବୀ ମନ୍ଦିର ପାଖରେ ଯଦି ଅଛନ୍ତି ଯାଇକି ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ଦର୍ଶନ କରନ୍ତୁ। ସିଂହ ଲଗ୍ନକୁ ଆପଣଙ୍କର ଶୁକ୍ର ଭଲ ନୁହେଁ, ସିଂହ ଲଗ୍ନକୁ ଶୁକ୍ର ଭଲ ନୁହେଁ। ଶୁକ୍ର ପୁଣି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଜାତକ ଆପଣଙ୍କର ସପୋର୍ଟ ଦେଉନି। ଆଉ ଆପଣଙ୍କର ଜବ୍ କଥା ଯଦି ପଚାରୁଛନ୍ତି, ଜବ୍ ଆପଣଙ୍କର ଯଦି ଲାଗିବ 2022 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହି ପରେ ଲାଗିବ। ଆପଣଙ୍କର ଏବେ ରାହୁ ମହାଦଶା ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚିଲାଣି। ରାହୁ ମହାଦଶା କାଳରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବନି, ବିଚଳିତ ମନ ରହିବ, ଆପଣଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବେ। 2022 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ, କଣ୍ଟିନ୍ୟୁ କରିବ। ତାପରେ ଆପଣଙ୍କର ପିରିୟଡ଼ ଧୀରେ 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 ଉନ୍ନତିକାରକ ହେବ। ଆଉ ବିବାହ ବିଷୟରେ ଏଠି କୋଶ୍ଚିନ୍ ପଚାରୁଛନ୍ତି, ବିବାହ ଦେଖି ଚାହିଁକି କରିବେ। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ, ଦ୍ୱାଦଶ କ୍ଷେତ୍ରରେ ଶୁକ୍ର, ବିବାହ ପାଇଁ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ବିବାହ ହେଇସାରିଲା ପରେ ମଧ୍ୟ ଆପଣଙ୍କର ଅଶାନ୍ତି ଲାଇଫ୍ ବଢ଼ିଯାଇବାର ସମ୍ଭାବନା ଯୋଗ ରହୁଛି। ତେଣୁ ବିବାହ କରିବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରତିକାର ଜାତକ ଅନୁଯାୟୀ କରିବେ, ତାପରେ ଯାଇକି ଆପଣଙ୍କ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନ ଆପଣଙ୍କ ନିଶ୍ଚିନ୍ତ ଭାବରେ ଶୁଭମୟରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ।
ନମସ୍କାର।
ନମସ୍କାର।
ମୁଁ କଟକରୁ କହୁଥିଲି।
ମ୍ୟାଡ଼ାମ କଟକରୁ କହୁଛନ୍ତି, କିନ୍ତୁ ଟିଭିର ଭଲ୍ୟୁମଟାକୁ ଆଗ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଆମେ କଥା ହେଇଯିବା, ନହେଲେ ଲାଇନ୍ କଟିଯିବ ଆପଣଙ୍କର।
ହଁ ଆଜ୍ଞା।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଉ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 1/1/2000।
1/1/2000, ସମୟ?
ସମୟ 5:25।
5:25 ଆପଣଙ୍କ ଦିନ ନା ରାତ୍ର?
ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଚୌଦ୍ୱାର, ଜନ୍ମସ୍ଥାନ ଚୌଦ୍ୱାର।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ଟିକେ ଜାଣିବାକୁ ଚାହୁଁଛି କ'ଣ କରିବ ଭବିଷ୍ୟତଟା କ'ଣ ଅଛି।
ଏବେ ଆପଣଙ୍କ ପୁଅ କ'ଣ କରୁଛନ୍ତି?
ସେ ITI, diploma ITI କରିକି ଅଛି ଘରେ, ଆଉ କିଛି କରିନି।
ଦେଖନ୍ତୁ, ଜାତକ ଅନୁଯାୟୀ ପୁଅର ପୁଷ୍ୟ କର୍କଟ ରାଶିର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଜାତକ। ଆପଣଙ୍କ ପୁଅର କର୍ମଜୀବନ ବହୁତ ଜଲ୍ଦି ଦେଖାଦେଉଛି। ଆପଣଙ୍କର 2021 ମସିହା ମାର୍ଚ୍ଚ ମାସ ପରେ ଏଇ ପିଲାର କର୍ମଜୀବନ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ, କାହିଁକିନା କର୍ମସ୍ଥାନରେ ତାଙ୍କର ଗୋଟେ କାର୍ଯ୍ୟ ଆପଣ କରିପାରନ୍ତି। ଆପଣଙ୍କର ଯଦି ପାଖରେ ଶନି ମନ୍ଦିର ଯଦି ଅଛନ୍ତି, ପାଖରେ ଯଦି ଶନି ମନ୍ଦିର କି କୌଣସି ଦକ୍ଷିଣକାଳୀ ମନ୍ଦିର ଅଛନ୍ତି, ଏବେ ତ ଆପଣଙ୍କ ଯାଇପାରୁନାହାନ୍ତି, ପରେ ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ପୁଅ ପାଇଁ ସେଇଠି ନେଇକି ନିଜେ, ପୁଅ ନିଜେ ନ ଯାଇପାରୁଛି, ଆପଣ ନିଜେ ନେଇକି ଟିକେ ତା ପାଇଁ ରାଶି ତେଲର ଦୀପ ଟିକେ ଅର୍ପଣ କରନ୍ତୁ। ପିଲାକୁ ମନା କରିବେ ସାଙ୍ଗସାଥି ବେଶୀ ହେବେ ନାହିଁ। ସାଙ୍ଗସାଥି ହେଲେ ଏଇ ଜାତକରେ ଟିକେ ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। 2001 ମସିହା ମାର୍ଚ୍ଚ ମାସ ପରେ ଏଇ ଜାତକରେ କର୍ମଜୀବନ ଯୋଗ ଦେଖାଦେଉଛି। ଆପଣଙ୍କର ଓଡ଼ିଶା ବାହାରକୁ ଆପଣଙ୍କର ଯୋଗ ଦେଖାଦେଉଛି କର୍ମଜୀବନ ଓଡ଼ିଶା ବାହାରକୁ, ଆପଣଙ୍କର ଉତ୍ତର ଦିଗରେ ଏଇ ପିଲା ଜାତକରେ କର୍ମଜୀବନ ଯୋଗଟା ଦେଖାଦେଉଛି। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଆଜି ଦିନଟି କେମିତି ଯାଉଛି। ଧନୁରାଶିରେ ଆଜି ଆପଣଙ୍କର ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କର ସଫଳତା ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର କୌଣସି ପ୍ରକାର ବଡ଼ ଡିଲ୍ ମଧ୍ୟ ହୋଇପାରେ। ପଇସାକୁ ନେଇକି କାହା ସହିତ ବିବାଦ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆକସ୍ମିକ ଭାବରେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ହୋଇପାରେ। ପରିବାରରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ନେଇକି ବିଚଳିତ ରହିବେ। ଜମିଜମା କିମ୍ବା ଯାନ୍ତ୍ରିକ ଜିନିଷ କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦିତାରେ ସଫଳତା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆପଣଙ୍କ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି ଆପଣଙ୍କର କ୍ରମାଗତ ପ୍ରୟାସ ମଧ୍ୟ କରିବେ ଏବଂ ସଫଳ ମଧ୍ୟ ରହିବେ। ଧନ ଲାଭର ଯୋଗ ମଧ୍ୟ ରହିଛି। ବିଦେଶରେ ଯିବା ଲୋକଙ୍କ ପାଇଁ ଶୁଭ ଖବର ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ସମ୍ପର୍କ ଆଜି ଆପଣଙ୍କର ବହୁତ ବଢ଼ିଆରେ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆଜି ପାରିବାରିକ ସ୍ଥିତି ଭଲ ରହିନପାରେ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ମୀନ ରାଶିରେ। ଯାହା ପାଇବା କଥା ତା ଠିକ୍ ସମୟରେ ପାଇବା ମଧ୍ୟ କଷ୍ଟକର ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଆଜି ଆପଣଙ୍କର ଦୌରାତ୍ମ୍ୟ ସହ୍ୟ ରହିବ। ମିତ୍ର ବନ୍ଧୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ମାତ୍ର ଆଜି ଆପଣଙ୍କର ପୁନଃ ପ୍ରତିଷ୍ଠିତ ମଧ୍ୟ ରହିପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ଏବଂ ଆପଣଙ୍କର କିଛି ଫୋନ୍ କଲ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ଯେତିକି କଲ୍ ଆସିଛି ସବୁ ପ୍ରାୟତଃ ବିବାହ ଉପରେ ମଧ୍ୟ କୋଶ୍ଚିନ୍ ପଚାରିଛନ୍ତି। ଜାତକରେ ଆପଣଙ୍କର ବିବାହ ଆପଣଙ୍କର ବିଷୟରେ ଆପଣଙ୍କର ଜାଣିବାକୁ ହେଲେ ପ୍ରଥମେ ଜାତକର ସପ୍ତମ ଭାବଟାକୁ ବିଚାର କରାଯାଇଥାଏ। ଜାତକରେ ସପ୍ତମ ଭାବରେ ଆପଣଙ୍କର କି ପ୍ରକାରର ଗ୍ରହ ରହୁଛି। ଆପଣଙ୍କର ଯଦି ସପ୍ତମ ଭାବରେ ଯଦି ଆପଣଙ୍କର କୌଣସି କ୍ରୂର ଗ୍ରହ ରହୁଥାନ୍ତି, ବିବାହ ଆପଣଙ୍କର ବିଳମ୍ବ ଯୋଗ ଘଟିଥାଏ। କିମ୍ବା ସପ୍ତମାଧି ଯଦି ସପ୍ତମରେ କୌଣସି ଗ୍ରହ ନାହାନ୍ତି, ସପ୍ତମାଧିପତି ଆପଣଙ୍କର ଯଦି ନିଚସ୍ଥ ରହିଥାନ୍ତି, କିମ୍ବା ସପ୍ତମାଧିପତି ଯଦି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଥାନ୍ତି, କିମ୍ବା ସପ୍ତମାଧିପତି ଯଦି ଆପଣଙ୍କର କୌଣସି ଶତ୍ରୁ ଘରେ ରହିଥାନ୍ତି, ତେବେ ମଧ୍ୟ ବିବାହ କ୍ଷେତ୍ରରେ ବିଳମ୍ବତା ଯୋଗ ଘଟିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଜାତକରେ ବିବାହ ପୂର୍ବରୁ ଆପଣଙ୍କର ପ୍ରଥମେ ଦେଖିନେବା କଥା ଜାତକରେ ଆପଣଙ୍କର ମଙ୍ଗଳ ଦୋଷ ରହୁଛି କି ନାହିଁ। ଜାତକରେ ଯଦି ମଙ୍ଗଳ ଦୋଷ କିମ୍ବା କାଳସର୍ପ ଦୋଷ ଏଇ ଦୁଇଟାକ ଯଦି ରହୁଛି ଜାତକରେ, ମନେ କରିକି ଏଇ ଦୁଇଟାର ପ୍ରତିକାର ଯେକୌଣସି ଆପଣଙ୍କର ପୂଜାପୂଜି ମାଧ୍ୟମରେ ହେଉ କିମ୍ବା ଷ୍ଟୋନ୍ ମାଧ୍ୟମରେ ହେଉ ପ୍ରତିକାର ଆପଣଙ୍କର କରେଇଦେବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଯେତିକି ବିବାହ ପାଇଁ ଯେତିକି ବାଧାବିଘ୍ନ ଥାଏ ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ମଙ୍ଗଳ ଦୋଷ ଥିଲେ ଆପଣଙ୍କର ବିବାହ ବିଳମ୍ବରେ ହୋଇଥାଏ। ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ ବିବାହ ଆପଣଙ୍କର ଶୀଘ୍ର ଅନୁଷ୍ଠିତ ରହୁଛି, ବିବାହ ପରେ ବିବାହ ବିଚ୍ଛେଦର ରୂପ ମଧ୍ୟ ନେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳକୁ ବିବାହ କରିବେ ଆପଣଙ୍କର ଲାଇଫରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଆପଣଙ୍କର ବିବାହଟା। ଆଫ୍ଟର ଏଜୁକେସନ୍, ଆଫ୍ଟର ଜବ୍ ଆପଣଙ୍କର ବିବାହଟା ବହୁତ ଇମ୍ପୋର୍ଟାଣ୍ଟ। ମାତ୍ର ବିବାହ ପୂର୍ବରୁ ଆପଣଙ୍କର ଯଦି ସମ୍ପୂର୍ଣ୍ଣ ଭାବରେ ଜାତକ ଦେଖେଇକି ତାର ପ୍ରତିକାର କରେଇକି ଆପଣ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନରେ ଝଡ଼ଝଞ୍ଜା ସୃଷ୍ଟି ନ ହେଇକି ଆପଣଙ୍କର ବହୁତ ସୁଖରେ ଝଡ଼ ସଂସାର କରିଥାନ୍ତି। ନଚେତ୍ ଆପଣଙ୍କର ମଙ୍ଗଳ ଦୋଷ, ସପ୍ତମାଧିପତି ବ୍ୟୟ କ୍ଷେତ୍ରରେ କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ଅନ୍ୟାନ୍ୟ କିଛି ଦୋଷ ଜାତକରେ ରହିଥାଏ, ବିବାହ ପାଇଁ ଆପଣଙ୍କର ଅସୁବିଧାକାରକ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ। ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମରେ ଜଡ଼ିତ ରୁହନ୍ତୁ। ମାତ୍ର।